ତ୍ରିସ୍ତରୀୟ ନିର୍ବାଚନ ସମୟ ପାଖେଇ ଆସୁଛି। ଏହି କ୍ରମରେ ବିଭିନ୍ନ ଦଳ ନିଜ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଂଗ୍ରେସ ଆଗୁଆ ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି ଅନ୍ତର୍ଗତ ମର୍ଜିତାପୁର ପଞ୍ଚାୟତର ହିଙ୍ଗୁଳା ପଡ଼ିଆଠାରେ ଧର୍ମଶାଳା କଂଗ୍ରେସର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ କମିଟି ସଭାପତି କିଷାନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦଳରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏଥିରେ ଅନ୍ୟ ଦଳର ବହୁ କର୍ମୀ ତଥା ସମର୍ଥକ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ବରିଷ୍ଠ କଂଗ୍ରେସ ନେତା ବସନ୍ତ ପରିଡ଼ା, ବ୍ଲକ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ରାୟ, କଂଗ୍ରେସ ନେତା କାଳନ୍ଦୀ ପାଣି, ନିତ୍ୟାନନ୍ଦ ବିଶ୍ୱାଳ, ଭଗବାନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଜୋନ୍ ପାଇଁ ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ। 12 ନମ୍ବର ଜୋନ୍ ପାଇଁ ସିଦ୍ଧେଶ୍ୱର ବେହେରା, 13 ନମ୍ବର ଜୋନ୍ ପାଇଁ ସ୍ମୃତିରଞ୍ଜିତା ପରିଡ଼ା, 14 ନମ୍ବର ଜୋନ୍ ପାଇଁ କାର୍ତ୍ତିକ ସାହୁ, 15 ନମ୍ବର ଜୋନ୍ ପାଇଁ ଅର୍ଚ୍ଚନା ସେଠୀ, 34 ନମ୍ବର ଜୋନ୍ ପାଇଁ ଅଞ୍ଜୁଲତା ବେହେରାଙ୍କ ନାମ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ପଣ୍ଡା ଘୋଷଣା କରିଥିଲେ।
କାରଣ ବିଜେପି ବିଜେଡ଼ିଙ୍କର ଯେଉଁ ବିଫଳତା ଅଛି ସରକାରଙ୍କର, 21 ବର୍ଷର ସରକାର ବିଜେଡ଼ି ସରକାର, 7 ବର୍ଷର ବିଜେପି ସରକାରଙ୍କର ଯେଉଁ ବିଫଳତାକୁ ନେଇ ସାଧାରଣ ଲୋକଙ୍କ ପାଖକୁ କଂଗ୍ରେସ ଯିବ। କାରଣ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେଉଁଭଳି ଦରଦାମ ବୃଦ୍ଧି ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ବେରୋଜଗାର କଥା କୁହନ୍ତୁ, ଏବଂ ହସ୍ପିଟାଲ ଡକ୍ଟର ନାହାନ୍ତି, ସ୍କୁଲର ଟିଚର ନାହାନ୍ତି, ଚାଷୀମାନେ ରାଜରାସ୍ତାରେ, ଯୁବକମାନେ ବେକାର, ମହିଳାମାନେ ଅସୁରକ୍ଷିତ, ବିଭିନ୍ନ ସମସ୍ୟା ଅଛି। କାରଣ 21 ବର୍ଷର ସରକାର ଭିତରେ 21 ଲକ୍ଷ ମହିଳାମାନେ ନିର୍ଯାତିତ ହେଲେଣି, ତା'ର ନ୍ୟାୟ ପାଉନାହାନ୍ତି। ଏବଂ ପ୍ରତି ଜିଲ୍ଲାରେ ଏବଂ ପ୍ରତି ବ୍ଲକରେ ଦେଖନ୍ତୁ ଯେଉଁଭଳି ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ ରୋକିବା ପାଇଁ ସାଧାରଣ ଲୋକମାନେ, ସାଧାରଣ ଜନତା ଏବେ ସମସ୍ତେ କଂଗ୍ରେସ ମୁହାଁ ହେଇଛନ୍ତି, ବିଜେଡ଼ି ବିଜେପିକୁ ପ୍ରତ୍ୟାଖ୍ୟାନ କରି।
ବର୍ତ୍ତମାନ ଯେ କେବଳ ମର୍ଯାଦାପୁରରେ ଯେଉଁମାନେ ଦୀର୍ଘ ବର୍ଷ ହେଲା ବିଜେଡ଼ି ଦଳରେ କାମ କରୁଥିଲେ, ସେମାନେ ବିଜେଡ଼ି ଦଳରେ ନିଜେ ଅତିଷ୍ଠ ହୋଇଗଲେଣି ଅନୁଭବ କରିବା କଥା ଆପଣଙ୍କୁ କହିଛନ୍ତି। ଏବଂ ବିଜେପି ଦଳରୁ ମଧ୍ୟ କିଛି ଲୋକ ଆମ ସହିତ ସାମିଲ ହେଇଛନ୍ତି। ଆମେମାନେ ମଧ୍ୟ କାହାକୁ ନ କହିଲେ ମଧ୍ୟ ସେ ସ୍ୱ ଇଚ୍ଛାରେ ଆସିକି ଆମ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ବିଜେପି ବିଜେଡ଼ି ବିରୁଦ୍ଧରେ ତାଙ୍କର ମୁଖା ଖୋଲିବୁ, ଆମେ ତାଙ୍କ ମୁଖା ଖୋଲିବୁ, ନିର୍ବାଚନ ଲଢ଼ିବୁ ଏବଂ 2024 ମସିହା ନିର୍ବାଚନରେ କ'ଣ ପରିସ୍ଥିତି ହେବ ଆପଣମାନେ ଅପେକ୍ଷା କରି ଦେଖିବେ।
ମୁଁ ଦୀର୍ଘ ଦିନ ହେଲା ଅନ୍ୟ ଦଳରେ ଥିଲି। ମୁଁ ଏବେ କଂଗ୍ରେସର ଆଇଡ଼ିଓଲୋଜି ଅନୁପ୍ରାଣିତ ହୋଇକି ମୁଁ କଂଗ୍ରେସ ଦଳରେ ସାମିଲ ହେଉଛି। ବିଶେଷ କରି କିଶନ ପଣ୍ଡାଙ୍କ ନେତୃତ୍ୱରେ କାମ କରିବାକୁ ମୋତେ ଭଲ ଲାଗୁଛି। ମୁଁ ଦେଖୁଛି ତାଙ୍କର ଆଇଡ଼ିଓଲୋଜି, ସେ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ କରୁଛନ୍ତି କଂଗ୍ରେସ ପାଇଁ, ସେଥିରେ ଆମେ ରହିଲେ କିଛି ନିଶ୍ଚିତ କଂଗ୍ରେସ କିଛି ଆଗାମୀ ଦିନରେ ଭଲ କରିବ ବୋଲି ମୁଁ ଆଶା।
ଆ ପୂର୍ବରୁ ଆପଣ କେଉଁ ଦଳ
ପାଇଁ କାମ କରୁଥିଲି? ବିଜେଡ଼ି ଦଳରେ ଥିଲି ହେଲା।
ଆପଣ କାହିଁ ସେ ଦଳ ତ୍ୟାଗ କଲେ?
ନାଇଁ, ମୋତେ ସେ ଦଳରେ କ'ଣ ଲାଗିଲା, ଦଳର ଏତେ ପେଶୀ ହେଇଗଲେଣି, ଏତେ ଲୋକ ହେଇଗଲେଣି ଗୋଟେ ଘର ଭିତରେ, ଅନ୍ୟମାନଙ୍କ ପାଇଁ ସେଠି ସ୍ଥାନ ନାହିଁ। ଭଲ ଲୋକମାନେ ସେଠି କାର୍ଯ୍ୟ କରିପାରିବେନି। ଯେଉଁମାନେ ଟାଉଟରି କରିପାରିବେ ସେମାନେ ଯାଇକି ସେଠି ରହିପାରିବେ। ଭଲ ଲୋକ ସେଠି କାମ କରିପାରିବେନି। ତ ଆମେ ତ ସେଠି କରିପାରିବୁନି, ତେଣୁ ବାହାରି ଆସିଲୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।